ସାକାର ହେବ ସ୍ୱପ୍ନ। କଥାରେ ଅଛି ଦର୍ଶକ ବନ୍ଧୁ, ପରିଶ୍ରମର ଫଳ ସବୁବେଳେ ମିଠା। ଦୃଢ଼ ଇଚ୍ଛାଶକ୍ତି ତାକୁ ଲକ୍ଷ୍ୟସ୍ଥଳ ଆଡ଼କୁ ଟାଣି ନେଇଥାଏ। ପ୍ରାୟତଃ ଅଧିକାଂଶ ସମୟରେ ଦେଖିବାକୁ ମିଳିଛି ଯେ ଯଦି ପ୍ରତିଭା ଅଛି, ତେବେ କୌଣସି ବି ପ୍ରତିବନ୍ଧକ ବାଧକ ସାଜିନଥାଏ, ଯାହା ସମ୍ଭବ ହୋଇଛି ଏହି 5 ଜଣ ମେଧାବୀ ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ। କୁହାଯାଏ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ହିଁ ଏମିତି ଅମୂଲ୍ୟ ସମ୍ପତ୍ତି, ଯାହାକୁ କିଏ କେବେ ଛଡ଼ାଇ ନେଇପାରିବେନି। ସେ ନିଜର ପାରଦର୍ଶିତା ସବୁଠି ପ୍ରତିଫଳିତ କରିବ। ତେବେ କେନ୍ଦୁଝରର 5 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଜି ନିଜ ବିଦ୍ୟା ପାଇଁ ମିଳିଛି ବଡ଼ ସୁଯୋଗ, ଯାହା ସେ କେବେ ନିଜ କଳ୍ପନାରେ ସୁଦ୍ଧା ଭାବିନଥିଲେ। ହଁ ଆଜ୍ଞା, ଅଷ୍ଟ୍ରେଲିଆ ଯାଇ ପାଠ ପଢ଼ିବେ କେନ୍ଦୁଝରର 5 ଜଣ ମେଧାବୀ ଛାତ୍ରଛାତ୍ରୀ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିଥିବା 5 ଜଣ ଛାତ୍ରଛାତ୍ରୀ ଆସନ୍ତା 17 ତାରିଖରେ ଅଷ୍ଟ୍ରେଲିଆର କର୍ଟିନ୍ ବିଶ୍ୱବିଦ୍ୟାଳୟରେ ମାଇନିଂ ଇଞ୍ଜିନିୟରିଂରେ ଉଚ୍ଚଶିକ୍ଷା ହାସଲ କରିବେ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବହନ କରିବ। ଏହି ଉଦ୍ଦେଶ୍ୟରେ ଗତକାଲି କେନ୍ଦୁଝରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଷ୍ଟ୍ରେଲିଆ ସରକାରଙ୍କ ଶିକ୍ଷା ବିଭାଗ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ସହର ଅଡିଟୋରିୟମଠାରେ ଏକାଠି ହୋଇଥିଲେ ସହରର ସୁନାମଧନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ବିଶିଷ୍ଟ ଶିକ୍ଷାବିତ୍ ଓ ଅଭିଭାବକ। ଜିଲ୍ଲାରୁ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ପଢ଼ିବାକୁ ଯାଉଥିବା 5 ଜଣ ଛାତ୍ରଛାତ୍ରୀ ଏଠାରେ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ 5 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଆଶିଷ ଠାକରେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆରୁ ଆଭାସୀ ଜରିଆରେ ଯୋଡ଼ି ହୋଇଥିବା ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମେ Curtin University, Western Australia School of Mining ଗୋଟେ ଅନୁଷ୍ଠାନ ଅଛି ଅଷ୍ଟ୍ରେଲିଆରେ, ପର୍ଥ କାଲଗୁର୍ଲି ପାଖରେ ଗୋଟେ ଅନୁଷ୍ଠାନ ଅଛି। ଏଇଟା ବିଶ୍ୱରେ ନମ୍ବର 2 ରାଙ୍କ ଅଛି ୟାର in terms of mining engineering। ତ ତାଙ୍କ ସାଙ୍ଗେ ଆମର ଗୋଟେ କୋଲାବରେସନ୍ ହେଇଛି। ସେ କୋଲାବରେସନ୍ ଅନ୍ତର୍ଗତ ପାଞ୍ଚଟା ଷ୍ଟୁଡେଣ୍ଟସ୍, ଫାଇଭ୍ ଷ୍ଟୁଡେଣ୍ଟସ୍ ଯେଉଁ ଆମର ଅଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ ଯେଉଁ ପାସ୍ ଆଉଟ୍ ଅଛନ୍ତି, ବିଟେକ୍ ପାଠ ପଢ଼ୁଛନ୍ତି, ତାଙ୍କ ଏମ୍ଟେକ୍ କୋର୍ସ ପାଇଁ, ମାନେ ମାଷ୍ଟର୍ସ କୋର୍ସ ପାଇଁ ସେମାନେ ଯାଉଛନ୍ତି କର୍ଟିନ୍ ୟୁନିଭର୍ସିଟି ଅଷ୍ଟ୍ରେଲିଆ। 2 ବର୍ଷ ପାଇଁ ସେ ପିଲାମାନେ ଅଷ୍ଟ୍ରେଲିଆ ରହିବେ ଆଉ ମାଷ୍ଟର୍ସ ପ୍ରୋଗ୍ରାମରେ ଯାଉଛନ୍ତି। ତାର ଏଣ୍ଟାୟାର ଫଣ୍ଡିଂ ଆମର ରାଜ୍ୟ ସରକାର, ଆମର ଡିଏମ୍ଏଫ୍ରେ ଏଇଟା କରାଯାଉଛି।
ଜଷ୍ଟ ବିଟେକ୍ ସରିଲା ମୋର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରରୁ ଆଣ୍ଡ ମାଇନିଂ ବ୍ରାଞ୍ଚ ଥିଲା। ଆଣ୍ଡ ଦେନ୍ ଆମେ ମାଷ୍ଟର୍ସ କରିବା ପାଇଁ ଏବେ ଯାଉଛୁ ଅଷ୍ଟ୍ରେଲିଆ କର୍ଟିନ୍ ୟୁନିଭର୍ସିଟିରେ, ଯେଉଁଟାକି ୱାର୍ଲଡ଼ର ସେକେଣ୍ଡ ର୍ୟାଙ୍କରେ ଆସୁଛି ବେଷ୍ଟ ୟୁନିଭର୍ସିଟି। ଆଣ୍ଡ ଖୁସି ଲାଗୁଛି ଆଣ୍ଡ ଟିକେ ନର୍ଭସନେସ୍ ବି ଅଛି, ଏତେ ବଡ଼ ୟୁନିଭର୍ସିଟିକୁ ଯାଉଛୁ।
କେବେ ଭାବିଥିଲେ? କେବେ ଭାବିଥିଲେ?
ଆଉ ଭାବିନଥିଲି ଏମିତି କି ଏତେ ବଡ଼ ୟୁନିଭର୍ସିଟିରେ ପଢ଼ିବା ପାଇଁ ସୁଯୋଗ ମିଳିବ। ଏମ୍ଟେକ୍ କରିବାର ପ୍ଲାନିଂ ଥିଲା, ବଟ୍ ଏଇ ସୁଯୋଗଟା ବହୁତ ହିଁ ବଡ଼ ଆଣ୍ଡ ୟାକୁ ମିସ୍ କରିଥିଲେ ବହୁତ ରିଗ୍ରେଟ୍ ଫିଲ୍ ହେଇଥାନ୍ତା।
I have completed my 10th from St. Teresa's School, Joda in the year 2016, securing 93%. After that, I have completed my 12th from Jindal School, Barbil in the year 2018, securing 79%. Recently, I have completed my Bachelor's of Technology from Government College.
ଆମ ଯୋଡ଼ାର ପିଲା ଯିବେ ଅଷ୍ଟ୍ରେଲିଆ।
Yes, sir.
ଆପଣଙ୍କୁ ଲାଗୁଛି ଯୋଡ଼ା ପିଲା ଯିବେ ଅଷ୍ଟ୍ରେଲିଆ?
Definitely, I'm much more excited and quite nervous at the same time. But definitely, the excitement is quite more.
କେବେ ବି ଚିନ୍ତା କରିନଥିବା ସରକାରୀ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିଥିବା ଏହି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଆଜି ସଫଳ ହେବାକୁ ଯାଉଛି। ଅଷ୍ଟ୍ରେଲିଆରେ ସେମାନଙ୍କର 2 ବର୍ଷର ସମସ୍ତ ଯାତାୟାତ, ପାଠପଢ଼ା, ରହଣି ସମୟର ସମସ୍ତ ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ବହନ କରାଯିବ। ଅଷ୍ଟ୍ରେଲିଆର କର୍ଟିନ୍ ବିଶ୍ୱବିଦ୍ୟାଳୟ ଅଧୀନ West Australian School of Mining, Minerals, Energy and Chemical ଇଞ୍ଜିନିୟରିଂରେ ଏହି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିବେ। ଏପଟେ ପିଲାମାନଙ୍କୁ ବିଦେଶରେ ଏଭଳି ଉନ୍ନତମାନର ଉଚ୍ଚଶିକ୍ଷା ନିଜ ଅର୍ଜିତ ଅର୍ଥରୁ ଦେବା ଅସମ୍ଭବ ବୋଲି କହିଥିଲେ ଅଭିଭାବକ। ଏଥିପାଇଁ ସେମାନେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏଇଟା ତ ଗୋଟେ ଯେଉଁ ସ୍ୱପ୍ନଟା ଆମେ ଦେଖିପାରିବୁନି, ସେଇପରିକା ସ୍ୱପ୍ନଟା ଗୋଟେ ପୁରା ହେଇଯାଇଛି। ଆମେ ଯେଉଁପରିକା ଫ୍ୟାମିଲିରୁ ବିଲଙ୍ଗ କରୁଛୁ, କେବେ ବି ଆମକୁ ଫରେନ୍ରେ ପଢ଼େଇ ପାରିବେନି। କିନ୍ତୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲା, କଲେକ୍ଟର ସାର୍ ହେଲେ ବା ଅନରେବୁଲ୍ ଚିଫ୍ ମିନିଷ୍ଟର ସାର୍ ଯେଉଁ ଇନିସିଏଟିଭ୍ ନେଲେ, ଆଉ ଗୋଟେ ଲାଇଫ୍ ଚେଞ୍ଜିଂ ଅପରଚ୍ୟୁନିଟି ଆମ ପାଇଁ। ଆଉ ଅନ୍ୟ ଆଗାମୀ ପିଢ଼ିମାନଙ୍କୁ ଏହା କହିବି କି ଲାଇଫ୍ରେ ତ ଅପ୍ସ ଆଣ୍ଡ ଡାଉନ୍ ଲାଗିକି ରହିଥାଏ, ବଟ୍ ଆପଣ ଯଦି ମିଷ୍ଟେକ୍ ଗୁଡ଼ାକୁ ଧରିକି ବସିଲେ କିଛି ହେବନି। ଯାହା ଏବେ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି, ତା ଉପରେ ଫୋକସ୍ କରନ୍ତୁ ଏବଂ ନିଜର ଗ୍ରୋଥ୍ ଉପରେ ଫୋକସ୍ କରିବେ।
ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ CM sir ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରିପାରିଲେ। ନହେଲେ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକମାନେ କେବେ ଭାବିପାରନ୍ତୁନି କି ଆମେ ଆବ୍ରୋଡ଼ ଯାଇକି ପଢ଼ିବା ପାଇଁ। ଏଇ ଜିନିଷଟା ଖାଲି CM sir ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ ହିଁ ପସିବଲ୍ ହେଇପାରିଲା। ଆମେ ଯାଇକି ବାହାରେ ପଢ଼ିକି ଆସିବୁ ଆଉ ଆପଣଙ୍କୁ ନିହାତି ଭାବରେ ପ୍ରାଉଡ଼୍ ଫିଲ୍ କରାଇବୁ ଆଉ ଭଲ କାମ କରିବୁ ଆସିକି ଫେରିକି।
କେନ୍ଦୁଝରରୁ ଅଷ୍ଟ୍ରେଲିଆ।
ଏପଟେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଗକୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷାଦାନ ପାଇଁ ବିଦେଶ ପଠାଇବା ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ତେବେ ସରକାରଙ୍କର ଏଭଳି ଏକ ପଦକ୍ଷେପକୁ ସଭିଏଁ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।